ଏବେ ମୁଁ ବହୁତ ଜଲ୍ଦି ଉଠି ପଡ଼ୁଛି, କାଳେ ଉଠିବା ଡେରି କରିଦେବି ଆଉ ଜୋରରେ ବର୍ଷା ହେଉଥିବ, ଗାଈ କାମ, ଫୁଲ ତୋଳା କେମିତି କ'ଣ ହେବ। ସକାଳୁ ଉଠି ମୁଁ ବାରିଆଡ଼େ ଗଲାବେଳକୁ ମୋତେ ଏଇ ଫୁଲଟି ବହୁତ ଭଲ ଲାଗିଲା। କିଏ କହିପାରିବେ ଏ ଫୁଲର ନାଁ? କହିବେ ମୋତେ କମେଣ୍ଟ କରି। ମୁଁ ଦୁଇପଟ ଗେଟ୍ ଖୋଲା ଖୋଲି କରିଦେଲି, ଦାଣ୍ଡ ଆଉ ବାରି କବାଟ। ତାପରେ ବାରିଆଡ଼କୁ ଚାଲିଗଲି ଫୁଲ ତୋଳିବାକୁ, କାହିଁକିନା ମେଘ ପକାଉନଥିଲା। ବର୍ଷା ଦିନର ଯେହେତୁ ବାତ୍ୟାର ମାନେ କ'ଣ ସୂଚନା ଦିଆ ସରିଛି, ସେଥିପାଇଁ ଆମେ ସବୁ ଦିଗରୁ ଟିକେ ସତର୍କ ରହିବା କଥା। ଆପଣମାନେ ବି ସମସ୍ତେ ନିଜ ନିଜ ଜାଗାରେ ସତର୍କତା ଅବଲମ୍ବନ କରୁଥିବେ ବୋଲି ମୋର ବିଶ୍ୱାସ, ଆଉ କରିବା ଉଚିତ ମଧ୍ୟ। ଯେହେତୁ ବର୍ଷା ହେଉନଥିଲା, ମୁଁ ଭାବିଲି ଫୁଲ ତୋଳା କାମଟା ସାରିଦେବି, ତେଣୁ ବାରିଆଡ଼କୁ ଗଲି। କିନ୍ତୁ ଗଲାବେଳକୁ ଏତେ ଅନ୍ଧାର ଥିଲା ଯେ ମୋତେ ପୁଣି ଟର୍ଚ୍ଚ ଖୋଜିବାକୁ ପଡ଼ିଲା। ମୁଁ ମୋର ଟର୍ଚ୍ଚଟା ଖୋଜିକି ବାରିଆଡ଼କୁ ନେଇକି ଗଲି ଆଉ ଟର୍ଚ୍ଚ ପକାଇ ପକାଇ ଅଳ୍ପ ଫୁଲ ତୋଳିଦେଲି, କାହିଁକିନା ସବୁବେଳେ ଭୟ ଲାଗୁଥିଲା କେଉଁ ମୁହୂର୍ତ୍ତରେ ମେଘ ହେବ। ମେଘ ବି ତ ପୁରା ନଦୀ ନାଦି ହେଇକି ରହିଛି। ଏଇ ବାତ୍ୟା କଥା ଶୁଣିଲା ବେଳକୁ ମୋର ମନେ ପଡ଼ିଯାଉଥିଲା 99 ବାତ୍ୟାର ଅଙ୍ଗେନିଭା କଥା। ସେତେବେଳେ ମୁଁ ଚାକିରି କରୁଥିଲି। ଆପଣ ମୋ ଫୁଲ ତୋଳିବା ଭିଡ଼ିଓ ଦେଖନ୍ତୁ, କିନ୍ତୁ ମୋର 99 ବାତ୍ୟାର ଅନୁଭୂତି ଶୁଣନ୍ତୁ। ପିଲାମାନେ ସବୁ ଛୋଟ ଛୋଟ, ବୋଧେ ଅଷ୍ଟମ ନବମ ଏମିତି ପଢ଼ୁଥିବେ। ମୁଁ ଶିକ୍ଷୟିତ୍ରୀ ଭାବରେ କୁମାର ବସ୍ତ୍ରରେ କାମ କରୁଥାଏ। ସବୁବେଳେ ମୁଁ ସ୍କୁଟର ନେଇକି ଯାଏ। ସେତେବେଳେ ମୁଁ ସ୍କୁଟି କରିସାରିଥିଲି, ପୁରା ପ୍ରଥମ ପ୍ରଥମ ମୋର ଲୁନା ଥିଲା। ମୁଁ ସ୍କୁଟି ନେଇକି ଯାଇଛି। ଆମ ଘରେ ଗୋଟେ ପୋର୍ଟେବୁଲ୍ କୋଣାର୍କ ଟିଭି ଥିଲା। ଇଏ ରେଡ଼ିଓ ଶୁଣିବାକୁ ଭଲ ପାଆନ୍ତିନି, ମୋତେ ତ ସମୟ ହୁଏନି, ରେଡ଼ିଓ ନଥିଲା, ତେଣୁ ଟିଭିଟା ପ୍ରାୟ ଲାଗେ। ସେତେବେଳେ ଇଏ ବି ସାମ୍ବାଦିକତା କରୁଥିଲେ ଆଉ ସବୁବେଳେ ନ୍ୟୁଜ୍ ଦେଖନ୍ତି। ମୁଁ 10ଟା ବେଳେ ସ୍କୁଲ ବାହାରିକି ପଳେଇଗଲି। ବୋଧେ ଏଇଟା 26 ତାରିଖ କି 27 ତାରିଖ, ମୋର ଠିକ୍ସେ ମନେ ପଡ଼ୁନି, 99 ମସିହାର। ସେଇଠୁ ଇଏ ଘରେ ବହୁତ ବ୍ୟସ୍ତ ହେଲେ ଯେ ଏତେ ବଡ଼ ବାତ୍ୟା କ'ଣ କହିଲାଣି, ଇଏ ସ୍କୁଲରୁ କେମିତି ଆସିବ? ସେଇଠୁ ସେଦିନ ମୁଁ ନିରାପଦରେ ସ୍କୁଲରୁ ଆସି ଘରେ ପହଞ୍ଚିଲି। ପହଞ୍ଚିଲା ପରେ ପରଦିନ ଇଏ ମୋତେ ମନା କଲେ। ଫୁଲ ତୋଳା ସାରିକି ଆମେ ପୁଣି ଯାଇ ପହଞ୍ଚି ଯାଇଛୁ ବର୍ତ୍ତମାନ ଆମ ଗୋଶାଳାରେ। ଆଉ ଗୋଶାଳାର ମୁଖ୍ୟ ଭୂମିକା ତ ଗୋପାଳ ବାବୁଙ୍କର, ତେଣୁ ଆମର ସବୁ କାମ ବଣ୍ଟା ହେଇଛି, ସେଇ ଅନୁସାରେ ଆମେ କାମ କରୁଛୁ। ଆପଣ ଯେଉଁମାନେ ଗାଈ ଭିଡ଼ିଓ ଦେଖିବାକୁ କହୁଥିଲେ, ଆରାମସେ ଗାଈମାନଙ୍କୁ ଦେଖନ୍ତୁ, କାହିଁକିନା ଏବେ ତ ଯାଇଛି ଶିବ ତାଙ୍କ ଘରକୁ, ତେଣୁ ମୂଳରୁ ଶେଷ ଯାଏ ସବୁ କାମ ଆମକୁ ହିଁ କରିବାକୁ ପଡ଼ୁଛି, କେହି ସହାୟତା କରିବାକୁ ନାହିଁ। ହଁ, କହୁଛି ଶୁଣନ୍ତୁ। 26 ତାରିଖ ଦିନ ମୁଁ ଭଲରେ ଭଲରେ ସ୍କୁଲରୁ ଫେରି ଆଇଲି। 27 ତାରିଖ ଦିନ ଯେତେବେଳେ ସ୍କୁଲ ଗଲି, ଏ କହିଲେ, ତୁମେ ସାର୍ଙ୍କୁ କହିକି, ଯେହେତୁ ଦରଖାସ୍ତ ଦେଇନ, ଆଜି ଯାଅ, ସାର୍ଙ୍କୁ କହିକି ଜଲ୍ଦି ପଳେଇ ଆସିବ, ବର୍ଷା ଆଉ ବାତ୍ୟାର ସମ୍ଭାବନା। ସେତେବେଳେ ଘରେ ଘରେ ବି ଟିଭି ନଥିଲା କି କୌଣସି ମାଧ୍ୟମରେ ଯେଉଁ ଏତେ ଖବରଟା ଏତେ ସହଜ ଭାବରେ ପ୍ରସାରିତ ହୋଇପାରୁନଥିଲା। ଏ ପିଲାମାନେ ସବୁ ଯିଏ ଯେଉଁଠି ଲୁଚେଇ ନାଚେଇକି ରଖିଥିଲେ ବାଣ, ଯେହେତୁ ବର୍ଷା ହେଇଯିବ, ଗତକାଲି ସନ୍ଧ୍ୟାରେ ସବୁ ଫୁଟେଇ ଦେଉଥିଲେ। ଆମ କୁନି ବଡ଼ ନିର୍ଭୟ, ମାନେ ନିର୍ଭୀକ ଭାବରେ ବାଣ ଫୁଟଉଥିଲା। ସେଇଥିପାଇଁ ମୁଁ ତା'ର ବାଣ ଫଟୋ ରଖିଦେଇଛି, ବୋଧେ ଆର ପଟକୁ ରହିଯାଇଛି। ବହୁତ ତରତରରେ ଏଡ଼ିଟ୍ କଲି ମୁଁ ଆଜି। ଲାଇନ୍ କଟିଯାଉଛି, କଟି ସାରିଲାଣି। ଆଉ ଯଦି କଟିବ, ମୂଳରୁ ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରିବିନି। ଏଇଟା କିନ୍ତୁ ଆମର ଗୋଶାଳା ଭିଡ଼ିଓ। ସିଏ ଆମ କାମ ଯେଉଁ ବଣ୍ଟା ହେଇଛି, ସିଏ ଗାଈ ବାନ୍ଧିବେ, ମୁଁ ଦୁହିଁବି ଆଉ ଖାଇବାକୁ ମିଶେଇକି ଦେବୁ। ସିଏ ଖାଦ୍ୟ ସଜାଡ଼ିବେ, ମୁଁ କୁଣ୍ଡ ସବୁ ବୋହି ବୋହି ଗାଈମାନଙ୍କ ଆଗରେ ଥୋଇବି। ପିଲାମାନଙ୍କର ଏଇଟା ହେଉଛି ଅପସନାଲ୍, କାହିଁକିନା ଯିଏ ଘରେ ଥିବ ସିଏ ସ୍ୱତଃପ୍ରବୃତ୍ତ ଭାବରେ ଯାଇକି ଆମକୁ ସାହାଯ୍ୟ କରିବ। ଗାଈର କିନ୍ତୁ ମୁଖ୍ୟ ଭୂମିକା ହେଉଛି ଆମ ଦିହିଙ୍କର। ଆଉ ବୋହୂମାନେ ତ ଘରେ କାମ କରିବେ। ମଝିରେ ମଝିରେ ଯଦି ଆମେ ଗୁହାଳୁ ଫେରିବା ଡେରି ହେଲା, ତାହେଲେ ଆମ ପାଇଁ ଚାହା ସମୟ ହେଇଥିଲେ ଚାହା, ନହେଲେ ଲେମ୍ବୁ ପାଣି, ନହେଲେ ଯେଉଁ ଗ୍ଲୁକୋଜ୍ ପାଣି ନେଇକି ଦିଅନ୍ତି, କାହିଁକିନା ଗାଈ କାମ ବହୁତ ପରିଶ୍ରମ। ଏ ସିନା ଦେଖି ଦେଉଛନ୍ତି ଦୁହୁଁଛି, ମୁଁ ଦୁହିଁ ସାରିଲା ବେଳକୁ ଗୋଟା ଝାଳ ହେଇଯାଇଥାଏ। ମୋ କଥା ଗୁଡ଼ା ଟିକେ ଏପଟ ସେପଟ ହେଇଯାଏ ବୋଲି ମୁଁ ବେଳେବେଳେ ପରେ ଭିଡ଼ିଓ ଶୁଣିଲା ବେଳେ ମୁଁ ଭାବେ ଯେ ମୋ କଥାରେ ଟିକେ ଏପଟ ସେପଟ ହେଇଯାଉଛି କି ଆଉ ଆପଣମାନଙ୍କୁ ବୁଝିବାରେ ଅସୁବିଧା ହେଉଛି କି। ଯଦି ସେମିତି ହେଉଥାଏ, ତାହେଲେ ମୋତେ କମେଣ୍ଟ କରି ଜଣେଇବେ। ହଁ, ଏଇଟା ରାତିରେ ପିଲାମାନେ ବାଣ ଯିଏ ଯାହା ରଖିଥିଲେ ସବୁ ଫୁଟାଫୁଟି କରିଦେଲେ। ବାଣ ଗୁଡ଼ା କ'ଣ ତାଙ୍କ ଭିତରେ କଥା ହେଲେ ବାଣ ଗୁଡ଼ା ସେମଟି ଯିବ। ମୁଁ ଏ ବାଣ ଭିଡ଼ିଓ ଦେଇନଥାନ୍ତି। ମୁଁ ଭାବିଲି କୁନି ଡରିବ, କିନ୍ତୁ କୁନି ତା ଭାଇମାନଙ୍କୁ ଘଉଡ଼େଇକି ନିଜେ ବାଣ ଫୁଟଉଥିଲା ଆଉ ଚାରିପଟେ ତା ଭାଇମାନେ ଡିଆଁକୁଦା କରୁଥିଲେ। ସେଇଥିପାଇଁ ହିଁ ଭିଡ଼ିଓଟା ଯୋଡ଼ି ଦେଇଛି। କିନ୍ତୁ ଆଜି ପ୍ରକୃତରେ ମୁଁ ବାତ୍ୟା କଥା ହିଁ ଆପଣମାନଙ୍କୁ କହୁଛି, 99ର ବାତ୍ୟା ଯାହା ଆମେ ଅଙ୍ଗେ ନିଭେଇଛୁ। ତାପରେ 27 ତାରିଖ ଦିନ ମୁଁ ସ୍କୁଲକୁ ଗଲି। ଆମେ 2 ଜଣ ଥିଲୁ।
ଜଣେ ବହୁତ ବୟସ୍କ ହେଡ଼ମାଷ୍ଟର ଥିଲେ, ତାଙ୍କର ସେଇ ବର୍ଷ ହିଁ ରିଟାୟାର୍ଡ଼ କରିବାର ଥିଲା। ଆଉ ମୁଁ ସେଇଠୁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ଇଏ ଆଜି କହିଛନ୍ତି, ମୁଁ ଖାଲି ଆପଣଙ୍କୁ କହିନଥିଲି ବୋଲି ଆସିଛି, ମୁଁ ପଳେଇବି। ସିଏ ବି ସେଠୁ କହିଲେ, ହଁ, ବାତ୍ୟା କ'ଣ ଗୋଟେ ସମ୍ଭାବନା ହେଉଛି, ତୁମେ ଯାଅ। 1:30 ବେଳେ ରିସେସ୍ରେ ମୁଁ ବାହାରିକି ଆସିଲି। ଆସିଲା ବେଳକୁ କ'ଣ ମନ ହେଲା, ବଡ଼ କୁଣ୍ଠିତ ହେଇକି ମୁଁ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ମୁଁ କିଛି ବିଡ଼ା କାଠ ନେବି। ଆପଣମାନେ ଦେଖିଥିବେ କି ଆପଣଙ୍କ ଆଡ଼େ ସେମିତି ମିଳେ କି ନାହିଁ, ବିଡ଼ା କାଠ ମାନେ ଏକଦମ ଛୋଟ ଛୋଟ ବିଡ଼ା, ଗୋଟେ ବ୍ୟାଗ୍ରେ ବି 10 ବିଡ଼ା ପୂରେଇ ହେବ। ଆମର ସେଠି ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଥିଲା, ସେଠି ବିଡ଼ା କାଠ ସ୍କୁଲ ଘରେ ଥାଏ। ମୁଁ ସାର୍ଙ୍କୁ କହିକି ସେଥିରୁ 10 ବିଡ଼ା କାଠ ଆଣିଲି। ସ୍କୁଲ ତ ଛୁଟି ହେଇଯାଇଛି ବାତ୍ୟା ପାଇଁ, ପିଲା ଘରେ ନାଟ କରୁଛନ୍ତି। ଆଉ 10 ବିଡ଼ା କାଠ ଧରିକି ଆଇଲି, ମୋ ସ୍କୁଟି ଆଗରେ ଥୋଇକି ଘରେ ଆସି 2ଟା ବେଳେ ପହଞ୍ଚିଲି। ଘରେ 2ଟା ବେଳେ ପହଞ୍ଚିଲା ପରେ ଇଏ ହସିଲେ, କହିଲେ, କାଠ କାହିଁକି ଆଣିଛ? ମୁଁ କହିଲି, ତମେ ତ ନିଜେ ଡରେଇଲ, ମୁଁ ସେଇଥିରୁ ନେଇ ଆସିଛି, ମୋର ଛୋଟ ପିଲାର ଘର, କ'ଣ ଖାଇବେ କ'ଣ କରିବେ? କହିଲେ, ହଉ ତାହେଲେ ଆଣିଛ ତ ଦିଅ, ତାଜା ଉପରେ ଥୋଇଦେବା। ବିଡ଼ା କାଠ ସବୁ ତାଜା ଉପରେ ଥୋଇଦେଲି। ଥୋଇଦେଲା ବେଳକୁ ମୁଁ ଆଇଲା ବେଳକୁ ସେ ନଡ଼ିଆ ଆଣିଥିଲେ। ଏଇ ପିଠା କଥା ଯୋଗୁଁ ହିଁ ମୋର ବେଶୀ ବାତ୍ୟା କଥା ମନେ ପଡ଼ିଲା। ଆଜି ବି ମୁଁ ନଡ଼ିଆ ଛଡ଼େଇକି ନଡ଼ିଆ ଭାଙ୍ଗିଲି। ସେତେବେଳେ ମୁଁ ଏକା ସବୁ କରିଥିଲି। ଆଜି କିନ୍ତୁ ମୁଁ ବୋହୂମାନଙ୍କୁ କହିଲି, ମୁଁ କହିଲି, ମାରେ, ଏବେ ମୁଁ ପ୍ରାୟ ଆଉ ନଡ଼ିଆ କରୁନି, ଏମିତି ଫଟେଇକି ଦେଇଦିଏ, ଛଡ଼େଇକି ସଜାଡ଼ିକି ସେମାନେ ତାଙ୍କର କୋରା କରି କରି ପୁର ପ୍ରସ୍ତୁତ କରନ୍ତି। ଆଜି ସେଇଆ କଲି, ନଡ଼ିଆ ଭାଙ୍ଗିକି ତାଙ୍କୁ ଦେଇଦେଲି, ସେମାନେ କୋରା କରି କରି ପୁର ପ୍ରସ୍ତୁତ କରିବେ। ମୋର କିନ୍ତୁ ସେଦିନ ମୁଁ ଏକା ଥିଲି, ମୋର ଛୋଟ ଛୋଟ ପିଲା ଆଉ ଇଏ ଆଗରୁ ବି ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଇଏ କେବଳ ପିଠାଟା ଛାଣି ଦେଇପାରନ୍ତି। ସେଇଟା ବି ମୁଁ ତାଙ୍କୁ ବହୁତ କଷ୍ଟରେ ଶିଖେଇଥିଲି ଏକୁଟିଆ ଚଳିଲା ବେଳେ। ତାପରେ ସେଠୁ ପୁର ହେଲା। ସେଇ 99 ବାତ୍ୟାରେ ବି ଇଏ ଯେତେବେଳେ ବହୁତ କହିଲେ ବାତ୍ୟାଟା ଜୋର ହେବାର ସମ୍ଭାବନା ଅଛି, ତୁମେ ତାକୁ ହାଲକାରେ ନିଅନି, ମୁଁ କ'ଣ କରିଥିଲି, ଏମିତି ଅଟା ପିଠା କରିଦେଇଥିଲି। ଆପଣମାନେ ତ ଅଟା ପିଠାର ରେସିପି ମାଗିଥିଲେ, ମୁଁ କହିଲି ଗୋଟାଏ ବାଣରେ ଯୋଡ଼ାଏ ଶିକାର କରିବି। ଦେଖନ୍ତୁ, ମୁଁ ବେଲାଏ ଅଟା ନେଲି, ଓଜନ ଫୋଜନ ମୁଁ କରିନି। ମୁଁ ତ ଘରେ କଲେ ଅନୁମାନ କରି ନେଇଯାଏ, କାହିଁକି ନା ଆମର ତ ଗହଳି ଘର, ଟିକେ ଅଧିକ ହେଲେ ବି ଖର୍ଚ୍ଚ ହେଇଯାଏ, ମୁଁ ଅନୁମାନରେ ହିଁ ନେଇଯାଏ। ତେଣୁ ଆଜି କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ବେଲେ ଆଉ ଅଧ ବେଲେରୁ ଟିକେ କମ୍, ମାନେ ଅଧ ବେଲେ ଭଳିଆ, ଦେଢ଼ ବେଲା ଅଟା ନେଲି। ଆଉ ସେଥିରେ ଅଳ୍ପ ସୁଜି ମୁଁ ମିଶାଏ, କାହିଁକି ସୁଜିଟା ମିଶାଇଲେ ପିଠାଟା କୁଡ଼କୁଡ଼ିଆ ହୁଏ। ତେଣୁ ଅଳ୍ପ ସେଇ ଯେଉଁ ଚାମଚ ଭଳିଆ ଡଙ୍କି, ଯେଉଁ ପୁରା ଡଙ୍କି କହିଲେ ବି ହେବନି, ଡଙ୍କିଠୁ ଛୋଟ, ଚାମଚଠୁ ବଡ଼, ସେଇଥିରେ ମୁଁ ଦେଢ଼ ଡଙ୍କି ସୁଜି ନେଲି ଆଉ ତାକୁ ଭଲକରି ଗୋଳେଇ ଦେଲି। ସେଦିନ ବି ମୁଁ ଠିକ୍ ଏଇ କାମ କରିଥିଲି 1999 ମସିହା 27 ତାରିଖରେ, 27 ତାରିଖ ଉପରଓଳି ବହୁତ ଗୁଡ଼ିଏ ପିଠା କଲି। ମୋ ପିଲାମାନେ ଏଇ ପିଠାଟା ବହୁତ ଭଲ ପାଆନ୍ତି, ଖାଲିରେ ବି ପିଠାଟା ଖାଆନ୍ତି। ପିଠା କରିବାର ଉଦ୍ଦେଶ୍ୟ ମୋର ହେଲା ଯେ ଏ ପିଠାଟା ଖାଲିରେ ବି ଖାଆନ୍ତି, ପ୍ରାୟ 3 ଦିନ, ଶୀତ ଦିନ ହେଲେ ଆରାମସେ 3 ଦିନ ରହିଯାଏ। ମୁଁ ପୁରା ଆମ ଘରେ ଯେତିକି ପିଠା ମୁଁ କରେ ତା ଡବଲ୍ ପିଠା କରିଥିଲି, ଅଳ୍ପ ପୁର ପିଠା ଆଉ ଗୁଡ଼ାଏ କାକରା ପିଠା କରିଥିଲି। ସେଇ କଥା ମନେ ପକାଇ ବୋହୂମାନଙ୍କୁ କହିଲି, ମୁଁ କହିଲି ଏଥର ବି ଗଣ୍ଡେ ପିଠା କରିକି ଥୋଇଦେବା। ସେମାନେ କହିଥିଲି ମୁଁ, ତୁମେ ଉଠିଲା ବେଳକୁ ମୁଁ ପାଗ କରିଦେଇଥିବି, ମାନେ ଯନ୍ତନୀ କରିଦେଇଥିବି, ତାପରେ ମିଶିକି କରିବା। ସତକୁ ସତ ମୁଁ ସବୁଠୁ ଆଗ ଉଠି ଆସିକି ଏଇ ଗୁଡ଼ ଅଟା ଜନ୍ତିବାର ବ୍ୟବସ୍ଥା କରୁଥିଲି। ମନେ ପଡ଼ିଲା, ଆପଣମାନେ ଯେହେତୁ ପଚାରିଥିଲେ, ମୁଁ ଭାଗ ମାପ ଟିକେ ବି ଦେଖେଇଦେଲି। ଯେତିକି ଅଟା ଆଣିଥିଲି ସେତିକି ପାଣି ନେଲି। ଦେଖନ୍ତୁ, ବେଲେ ଆଉ ଟିକେ। ଯଦି ଆପଣମାନଙ୍କୁ ସନ୍ଦେହ ହେବ କାଳେ କମ୍ ବେଶୀ ହେବ ବୋଲି, ତାହେଲେ ଆପଣ ଗୋଟେ ଗିନାରେ କିଛି ପାଣି କାଢ଼ି ଦେଇଥିବେ। ଯଦି ଅଧିକା ହେବ ବି ହେବନି, ଆଉ ଯଦି କମ୍ ଲାଗିବ ସେ ପାଣି ଛିଞ୍ଚିଦେବେ। ଆଉ ମୁଁ ସେମିତି କରେନି, ମୁଁ ତ ବହୁତ ଥର ଜନ୍ତିଲିଣି, ତେଣୁ ଗୋଟେ ଅଭ୍ୟାସ ହେଇଗଲାଣି। ଆଉ ମୁଁ ଠିକ୍ ବସେଇକି ଅଟା ଫଟା ଥୋଇକି ବସେଇକି କରିବି ବୋଲି ବସିଲା ବେଳକୁ ଇଏ ଆସିକି ପହଞ୍ଚିଗଲେ। ତାଙ୍କ ନିଦ ବି ବୋଧେ ଭାଙ୍ଗିଗଲା। ଯାହାହେଲେ ବି ଟିକେ ଛକପକ ଲାଗୁଛି, ଗାଈ ଗୋରୁ, ଛୋଟ ଛୁଆ, ବାତ୍ୟାଟେ ଆସିବ, ଆମ କଥା ହଉ ବା ଦୁନିଆ କଥା ହଉ, ସମସ୍ତଙ୍କ ପାଇଁ ତ ଗୋଟେ ବିପଦ ନା। ତେଣୁ ଏଇଟା ଗୋଟେ ଗମ୍ଭୀର ପରିସ୍ଥିତି ନିଶ୍ଚୟ। ପରିବାପତ୍ର ତ ରେଟ୍ ହେଇସାରିଲାଣି। ପରବର୍ତ୍ତୀ ଭିଡ଼ିଓରେ ବି ମୁଁ କହିଥିଲି ଯେ ଆମ ଭିତରେ ଯେଉଁମାନେ ବ୍ୟବସାୟ କରୁଛେ ଏମିତି କରିବା କଥା ନୁହେଁ। ପାଣି ବସେଇକି ମୁଁ ଲୁଣ ପକାଇଦେଲି। ଏତିକି ବେଳକୁ ଇଏ ଆସିଲେ। ଆସି କହିଲେ, ଟିକେ କ'ଣ କରୁଛ? ମୁଁ କହିଲି, କ'ଣ ଚା କରିଦେବି କି? ତାଙ୍କର ଏଇଟା ଚା ପିଇବା ବେଳ। ସେ ସେଠୁ କହିଲେ, ନାଇଁ, ତୁମେ ତ କ'ଣ କରୁଛ, ମୋ ପାଇଁ ଚା କରିବ, ଫେର ତୁମ ନାଲି ଚା କରିବ, ଟିକେ କଫି କରିଦିଅ। କ୍ଷୀର ଫୁଟା ହେଇକି ଥୁଆ ହେଇଥିଲା। ମୁଁ ସେଇଠୁ ମାପ କରିକିରି ନେଲି 2 କପ୍ କଫି କରିବି ବୋଲି। ପାଣିଟା ତ ବସେଇ ଦେଇଛି, ସେ ଆସି କଫି ମାଗିଲେଣି। ଠିକ୍ ଅଛି, କାହାକୁ କାହିଁ ଡାକିବି। ମୁଁ ସେଇଠୁ କ୍ଷୀର ସସ୍ପେନ୍ରେ ଗରମ ବସେଇଲି। ଏପଟେ କ'ଣ କଲି, ନା, ଯେଉଁ ଗରମ ପାଣି ବସେଇଥିଲି ତାକୁ ଜାଳ କମେଇଦେଲି। ତାପରେ କଫି ପ୍ରସ୍ତୁତ କଲି। ହଁ, ବାତ୍ୟା କଥା କହୁଥିଲି ବା ଆପଣଙ୍କୁ। ସେଇଠୁ ପିଠା କଲି। ପିଠା କରି ଗୋଟେ ତସଲାରେ ପୁରା ତସଲାଏ ପିଠା ରଖିଦେଲି। ସେତେବେଳେ ଆମର କୂଅରୁ ପାଣି ବୁହା ହେଇକି ଆସୁଥିଲା। ପିଇବା ପାଣି ଯେଉଁଥିରେ ରୁହେ, ସେଥିରେ ପାଣି ଫୁଲ୍ କରିକି ଦୁଇ ଗରା, ଆମେ ଗରା ଉଗୁଡ଼େଇକି ରଖୁ, କାହିଁକିନା ଗରାରେ ପାଣି ପଶିକି ରହିଲେ କଣା ହେଇଯିବ ବୋଲି ଆମ ଶାଶୁ କହିଥାନ୍ତି। ସେଇଟା ବି ଠିକ୍ କଥା। ବୋଉ ଯାହା କହିବେ ତ ଆମେ ମାନୁ, ମୁଁ ତ ସବୁବେଳେ ମାନେ। ତେଣୁ ଗରା ପାଣି ରହିବା ଜାଗାରେ ପାଣି ଢାଳି ଦେଇ ଗରାକୁ ଉଗୁଡ଼େଇ ଦେଉ। ସେଦିନ କିନ୍ତୁ ଗରାକୁ ନ ଉଗୁଡ଼େଇକି ପାଣି ବି ଅଧିକା ରଖିଥିଲି। 27 ତାରିଖଟା ଗଲା। 28 ତାରିଖ ସକାଳୁ ଧୀରେ ଧୀରେ ମେଘ ଆରମ୍ଭ ହେଲା। ମେଘ ଆରମ୍ଭ ହୋଇକି ଏତେ ଭୟଙ୍କର ହେଲା ଯେ ଆମେ ଗାଈ ଗୋରୁ ଫିଟେଇ ଦେଲୁ। ଆମର ଗୋଟେ ବିରାଟ କଇଁଆ ଗଛ ଥିଲା, ଗଡ଼ି ପଡ଼ିଲା। 28 ତାରିଖ ରାତିକୁ ଆଉ ଘରୁ ବାହାରିବାର ସ୍ଥିତି ନାହିଁ। ସତକୁ ସତ ସେଇ ପିଠା ହିଁ ଆମେ ଖାଇଲୁ। ସେ ଦିନ ଯାକ ପିଠା ଖାଇଲୁ, ପାଣି ପିଇଲୁ, ରହିଲୁ। ସେତିକିବେଳେ ମୋର ଗୋଟେ କଥା ଆଜି ଯାଏ ବି ମନେ ଅଛି। ଆମ ପିଲାମାନେ, ମୋ ପିଲାମାନେ ସେତେବେଳେ ତ ଫ୍ରିଜ୍ ନଥିଲା, ପ୍ରାୟ ବାସି ଜିନିଷ କିଛି ଖାଆନ୍ତିନି। ଭୁଲରେ କେଉଁଠି ମାନେ ଏଇସବୁ ବ୍ୟସ୍ତତା ଭିତରେ କେଉଁଠି ମେଞ୍ଚେ ଡାଲମା ଟିକେ ରହିଯାଇଥିଲା, ପୁରା ଖଟା ହେଇଯାଇଥିଲା। କିନ୍ତୁ ସେଦିନ ସେ ଡାଲମାକୁ ବି ପିଲାମାନେ ଖାଇଦେଲେ ଦିନକ ପରେ ବା ଦେଢ଼ ଦିନ 2 ଦିନ ପରେ। ମୁଁ ସେଇଦିନ ଭାବିଲି, ମୁଁ କହିଲି ସତରେ ଯେଉଁ ଗୋଟେ କଥା ଅଛି, ଭୋକ କଲେ ମଣିଷ କ'ଣ ନ ଖାଏ। 2 ଦିନ ଖାଇବା ଟିକେ ଅବହେଳା ହେଇଗଲେ ବୋଲି ମୋ ପିଲାମାନେ ବାସି ଡାଲମା ଖାଇ ଦେଇଥିଲେ। ଯିଏ ଦିନ ଦିନ ଧରିକି ଖାଇବାକୁ ଗଣ୍ଡେ ନ ପାଉଛନ୍ତି, ସେ କାହିଁକି ଅଇଁଠା ଖଲିପତ୍ରରୁ ଗୋଟେଇକି ନ ଖାଇବେ? ସେଇ 99 ମସିହା କଥା ମୁଁ ପିଲାମାନଙ୍କୁ ବହୁତ ଥର କହିଛି ଖାଦ୍ୟ ନ ଫୋପାଡ଼ିବା ପ୍ରସଙ୍ଗରେ। ପିଲାମାନେ ପୁରା ଭୟକାକୁସ୍ତ ହେଇକି ଥାଆନ୍ତି। ଆମେ ସେଦିନ ରାତି ସାରା ଶୋଇନଥିଲୁ। ଗାଁଟା ସାରା ତ ଚାଳ ଘର ଥିଲା, ଆମର ବି ଚାଳ ଘର ଯେ ଦୋପରି, ଦୋପରିରୁ ମାଟି ଛିଣ୍ଡିଲା। ଆମେ ସେ ଗୋଟେ ତାଜା ଥିଲା ଘରେ, ତାରି ତଳେ ଆମେ ସମସ୍ତେ ବସିକି ରାତି କାଟିଥିଲୁ। ମୋର କଫି ହେଇଗଲାଣି, ତାଙ୍କୁ ନେଇ କଫିଟା ଦେଇଦେବି। ସେଇଠୁ ଗଲା, ଗାଈ ଗୋରୁ ତ ଫିଟିଗଲେ, ସବୁଆଡ଼େ ବର୍ଷା, ବାତ୍ୟା, ପବନ, ଆଉ ଟିଭି ନା ରେଡ଼ିଓ ସବୁ ଗଲା, ଆଉ କିଛି ଖବର ବି ଶୁଣିବାର ନାହିଁ। ଯେମିତି ମେଘ ପବନ କମିଲା ଧୀରେ ଧୀରେ, ତାପରେ ଇଏ ତମାଣ୍ଡ ଛକକୁ ଗଲେ। ଆମେ ଅବଶ୍ୟ ସବୁ ଶୁଖିଲା ଖାଦ୍ୟ ମୁଁ ରଖିଥିଲି, ଆଳୁ, ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଥିଲା। ଗୁଡ଼ାଏ ଦିନ ଆମେ ଖାଲି ଅମୃତଭଣ୍ଡା, ଆଳୁ, ଟମାଟୋ ଅଳ୍ପ କ'ଣ କିଣା ହେଇଥିଲା, ସରିଗଲା, ଟମାଟୋ ତରକାରୀ। ଯେଉଁ ସବୁ ଖବର ଆଇଲା, ଆଉ ଖାଇବାରେ ବି ମାନେ ଲୁଣ ଭାତ ବି ଖାଇକିରି କେମିତି ବଞ୍ଚିବୁ, ଗୋଟେ ଏତେ ଜୀବନ ପ୍ରତି ଭୟ ଆସିଲା। କ'ଣ ଖାଇବୁ, ଲୋକ ହଜାର ହଜାର ଲକ୍ଷ ଲକ୍ଷ ଭଳିଆ ଲୋକ ମରିଛନ୍ତି, ଏମିତି ସବୁ ଖବର ଆଇଲା। ଆଉ ସବୁଠୁ ପ୍ରଥମ ଆଙ୍କର ଜଣେ ବନ୍ଧୁ ମନୁବାବୁ, ମନୋରଞ୍ଜନ ସାମଲ, ସେ ବି ଜଣେ ଭଲ ବ୍ୟବସାୟୀ, ତାଙ୍କୁ ଜଣାଶୁଣା ବ୍ୟବସାୟୀ ଜଣେ, ସିଏ ଆସିକି ଆମ ଦୁଆରେ ପହଞ୍ଚିଲେ। ଆମେ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲୁ ଆଉ ପ୍ରକୃତରେ ଆମେ ଉପଲବ୍ଧି କଲୁ ଏଇଟା ହେଉଛି ବନ୍ଧୁତ୍ୱ। ଆମର ତ ଚାଳ ଘର ଥିଲା, ଆମ ସୁବିଧା ଅସୁବିଧା ଦେଖିବା ପାଇଁ ସେ ଆସି ପହଞ୍ଚିଥିଲେ। କିନ୍ତୁ ଆମେ ତାଙ୍କୁ ଖୁସିରେ ବିଦାୟ ଦେଲୁ ଯେ ଆମର କିଛି ବିଶେଷ ଅସୁବିଧା ହେଇନି। ଏଇ ନିଆରା ବନ୍ଧୁତ୍ୱ ଆଜି ପର୍ଯ୍ୟନ୍ତ ଅତୁଟ ରହିଛି। ସେଦିନର ଏ କଥା ବି ମୁଁ ଜୀବନ ଥିଲା ଯାଏ ଭୁଲି ପାରିବି ନାହିଁ। ଆରେ ଏପଟେ ପୁଣି ପାଣି ହେଇଗଲାଣି, ଆଉ ମୋତେ ଏବେ ଚୁନା ମାନେ ଅଟା ଆଉ ସୁଜିକୁ ପକାଇ ଦେବାକୁ ପଡ଼ିବ। ମୋ ଘର ତ କେଉଁଝର, କେଉଁଝର ପଟେ ଖାଲି ବର୍ଷା ପବନ ହେଇଥିଲା, ଏତେ କିଛି କ୍ଷତି ହେଇନଥିଲା। ଆନନ୍ଦପୁର ଯାଇ କ୍ଷତି ହେଇଥିଲା। ମୋ ଭାଇ କେମିତି ଆସିବ, ବାପା ଜଷ୍ଟ ମରିଯାଇଥାନ୍ତି, 2-3 ବର୍ଷ ହେଇଥାଏ, ଆଉ କିଏ ଆସିବ ମୋ ଘର ଖବର କେମିତି ନେବ, ଫୋନ୍ ବି କାମ କରୁନି। ସେଠୁ ମୋ ଭାଇ ଆସିକି ତାପରେ ପରେ ମନୁବାବୁଙ୍କ ପରେ ମୋ ଭାଇ ଆସି ପହଞ୍ଚିଲା। ଏଡ଼ିକି ଟିକେ ଶୁଖିଲା ମୁହଁ କରିଛି। କହିଲା ମୁଁ ବାଟ ସାରା ଡରି ଡରି ଆସୁଛି, ଆମର କ'ଣ ହେଇଥିବ, ମୁନ୍ଦେଇ ଘର କ'ଣ ହେଇଥିବ। ମୋତେ ତ ମୁନୁ ବୋଲି ଡାକନ୍ତି ତ, ସେଥିରୁ ମୁନ୍ଦେଇ ବୋଲି ଡାକେ। ସେ କହିଲା ମୁନ୍ଦେଇ ଘରେ କ'ଣ ହେଇଥିବ, ସେଇଆ ଭାବିକି ସେ ଢେଙ୍କାନାଳ ପଟୁ ବୁଲିକିରି ଆସିଛି। ଯାହା ବି ହଉ, ଆମ ଘର ବି ଭାଙ୍ଗି ରୁଜି ଯାଇଥିଲା, ସବୁଆଡ଼ ପାଣି ଭର୍ତ୍ତି, ମାଟି ସବୁ ଛିଣ୍ଡିକିରି ଏତେ ଉଚ୍ଚାରେ ଗଦା ହେଇଥିଲା। ସେ ଛୋଟ ଛୁଆ ଦିହିଙ୍କୁ ଧରିକିରି ସେ ଗଲା ଭାରି। ତାପରେ ଆମେ ବାତ୍ୟା ମୁକାବିଲା କଲୁ। ମୋ ମନ ଜମା ବି ଭୟଭୀତ ବା ଦୁଃଖିତ ହୋଇନଥିଲା, ଏଇଥିପାଇଁ ଯେ ସେତେବେଳେ ବାତ୍ୟାର ଯେଉଁ ସବୁ ଖବର ଆମକୁ ଶୁଣିବାକୁ ମିଳିଲା ବା ଯାହା ପ୍ରକୃତରେ ବି ଘଟିଥିଲା, ସେ ଘଟଣାକୁ ଚାହିଁଲା ବେଳକୁ ଭଗବାନ ଆମକୁ ଯେତିକି ସୁବିଧାରେ ରଖିଥିଲେ ସେଇଟା ହିଁ ଯଥେଷ୍ଟ ଥିଲା। ମୋ କଥା ଗପୁ ଗପୁ ଇଆଡ଼େ ଯନ୍ତନୀ ହେଇଗଲାଣି। ଯନ୍ତନୀଟାକୁ ଭଲ କରି ମାନେ ପୁରା ବଳ ଲଗେଇକି ଜନ୍ତିବେ। ଆପଣ ତ ଅଳ୍ପ ଜନ୍ତିବେ, ଏତେ କଷ୍ଟ ପଡ଼ିବନି। ଆମର ଟିକେ ଅଧିକ ଯନ୍ତନୀ, ଚାରିକଡ଼ୁ ଛଡ଼େଇକି ମିଶେଇବେ ଭଲରେ, ନହେଲେ ଆପଣ ଭାବୁଥିବେ ଯନ୍ତନୀ ମିଶି ଯାଇଛି, ସେ ଭିତରେ କେଉଁଠି ପାଣିଆ ଥିବ, ନହେଲେ ଶୁଖିଲା ଅଟା ଥିବ। ସେଇଗୁଡ଼ା ସବୁ ଲକ୍ଷ୍ୟ କରିକି ଭଲ ରକମ ଜନ୍ତିବେ। ସେଇଠୁ ତ ବାତ୍ୟା ତ ଏମିତି ହେଲା। ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଥିଲା। ସେତେବେଳେ ନାରଗଦା ଗାଁରେ ପ୍ରାୟ କ'ଣ ପ୍ରାୟ ସବୁ ତ ଚାଳ ଘର ଥିଲା, କାହାରି ଆଜବେଷ୍ଟ ବି ନଥିଲା। ସେ ବାତ୍ୟା ପରେ ପରେ ସେଠୁ ଆଜବେଷ୍ଟ ଘର। ମୁଁ ଗୋଟେ ଛୁରୀକୁ ଦେଖନ୍ତୁ ଓଦା କରିକି ଆଣିଲି, କାହିଁକି ନା ଶୁଖିଲାରେ ଆଣିକି ଛଡ଼େଇଲେ ସେ ଯନ୍ତନୀ ପୁଣି ତା ଦେହରେ ଲାଗିଯିବ। ତାକୁ ଛଡ଼େଇ ଦେଇକିରି ଟିକେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ ସେ ଯେଉଁ ଗରମ ବାମ୍ଫଟା ଯଦି ବି କେଉଁଠି ଟିକେ କଞ୍ଚା ମଞ୍ଚା ରହିଯାଇଥିବ, କ'ଣ ହେଇଥିବ, ସେ ଗରମ ବାମ୍ଫଟା ବୁଲିଯିବ, ସେଇଥିପାଇଁ ଘୋଡ଼େଇ ଦେଲି। ସେଠୁ କାହାରି ବି ଚାଳ ଘର, ପ୍ରାୟ ସମସ୍ତଙ୍କର ଚାଳ ଘର ଥିଲା, ଚାଳ ଉଡ଼େଇ ନେଇଥିଲା। ତାପରେ ରିଲିଫ୍ ବି ସେଥର ମିଳୁଥିଲା। ହଁ, ଏତିକି ବେଳକୁ ମୋ ପୁଅ ଫୋନ୍ କଲା, ଭିଡ଼ିଓ କଲ୍ କରି କହିଲା ଯେ ମା ଲକ୍ଷ୍ମୀଙ୍କର ବିସର୍ଜନ ହେଉଛି, ତୁ ଆସିବୁ କି? ମୁଁ କହିଲି ନାଇଁ, ମୁଁ ପିଠା ପକେଇ ବସେଇଛି, ମୁଁ ଯିବିନି। ଗୁଟୁ ଭକ୍ତ ଆମର ବସିକି ବିସର୍ଜନ ମେଢ଼ରେ ଘଣ୍ଟ ବାଡ଼ଉଥିଲା। ମୁଁ କିଛି ସମୟ ତାକୁ ଛାଡ଼ିଦେଲି। ଛାଡ଼ି ଦେଇକି ତାପରେ ତେଲ ଟିକେ ଆଣିକି ରିଫାଇନ୍ ତେଲରେ, ଆପଣ ଚାହିଁଲେ ଘିଅରେ ବି କରିପାରିବେ, ସୋରିଷ ତେଲ କିନ୍ତୁ କରିବେନି, ପିଠାପଣାରେ ସୋରିଷ ତେଲଟା ନୁହଁ। ତାକୁ ସବୁ ଆଗ ଚକଟି ଦେଲି। ଏତିକି ବେଳକୁ ଲିପି ଆସିଯାଇଥିଲା। ମୁଁ ତାକୁ କହିଲି ଗୋଟେ ବଡ଼ ପରାତ ଆଣିଦେ, ମୁଁ ଚକଟି ଦେଉଛି। ସେ ପରାତରେ ସବୁ ଆଗ ଚକଟିକି ଥୋଇଦେଲି। ଥୋଇଦେଲା ପରେ ପୁଣି ସବୁ ଚକଟି ସାରିଲା ପରେ ସେ ଡେକ୍ଚିରେ ପୂରେଇକି ଘୋଡ଼େଇ ଦେବେ, ନହେଲେ ଶୁଖିଯିବ, ଗଢ଼ି ହେବନି। ହଁ, ସେଇ କଥା କହୁଛି ଶୁଣନ୍ତୁ। ସେତେବେଳେ ରିଲିଫ୍ ବି ଦିଆ ହେଇଥିଲା ଗାଁରେ। କିରୋସିନି ଟୋପେ ପାଇଁ ଯେଉଁ କଷ୍ଟ, ଆଳୁଟେ ପିଆଜଟେ ମିଳୁନଥିଲା। ବହୁତ କଷ୍ଟରେ ପ୍ରାୟ ମାସେ ପାଖାପାଖି ବହୁତ କଷ୍ଟ କଲା ପରେ ଯାଇ ଲାଇନ୍ ଟିଭି ଫିଭି ଆସିଲା। ତଥାପି ସେ 99 ବାତ୍ୟା ଯେଉଁ ଭଳିଆ ମୁକାବିଲା ହେଲା, ସେ ବି ଗୋଟେ ଭାରି ମାନେ ଆଶ୍ଚର୍ଯ୍ୟଜନକ କଥା। ଆମ ଗାଁରେ ବି, ଏଇ ଗାଁରେ ବି ଆସି ରିଲିଫ୍ ପହଞ୍ଚି ଯାଇଥିଲା। ସ୍କୁଲ ଛୁଟି ହେଇଯାଇଥିଲା। ମୁଁ ବୋଧେ ସପ୍ତାହକ ପରେ ସ୍କୁଲ ଗଲି। ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ ହୁଡ଼କୋ ଲୋନ୍ ମୋତେ ମୁଁ ବି ଆଣିଥିଲି 50,000 ଟଙ୍କା, ଯେହେତୁ ଆମ ଘର ଭାଙ୍ଗି ଯାଇଥିଲା। ତାପରେ ତ ମୁଁ 2001ରେ ଚାକିରି ଛାଡ଼ିଦେଲି। ଆଉ ଯେଉଁ ଦୋପରି ଫୋପରି ଛିଣ୍ଡି ଯାଇଥିଲା, କିଏ ଯଦି ଆମ ଘରକୁ ଆସିବେ ଦେଖିବେ, ଏବେ ବି ସେ ଦୋପରି ଅଛି। ତାକୁ ସବୁ ଲୋକ ଆଣି ମାଟି ମାରି ସେ ବହୁତ କଷ୍ଟ କରିବାକୁ ପଡ଼ିଥିଲା। ସେ ଗୋଟାଏ ଦଫାରେ ତ ସମସ୍ତଙ୍କର ଆଜବେଷ୍ଟ ହେଇଥିଲା। ଯାହା ଯେମିତି କରି କିଏ ଲୋନ୍ କରିକି କିଏ କ'ଣ କରିକି, ସମସ୍ତଙ୍କୁ ଏତେ ଭୟ ହେଇଯାଇଥିଲା ଯେ ସମସ୍ତେ ଆଜବେଷ୍ଟ କରିଦେଇଥିଲେ। ଏବେ ତ ତାପରେ ଆମ ଗାଁଟି ପୁରା ସହର ହେଇଗଲା ଆଉ ସମସ୍ତଙ୍କ ଘର ଏବେ ଛାତ ପଡ଼ିଯାଇଛି। ଆଗ ଅପେକ୍ଷା ସବୁ ପ୍ରକାର ବହୁତ ଉନ୍ନତିକି ଆମେ ଯାଇଛେ। ମୋ ମନେ ଅଛି, ମୁଁ ଯେଉଁ କାଠ ଆଣିଥିଲି ତାକୁ ଗୋଟେ ଜରି ଅଖାରେ ପୂରେଇ ଦେବି, କାଳେ ମେଘ ହେବ ବୋଲି। ଗୋଟେ ଜରି ଅଖା ବି ସେତେବେଳେ ମିଳୁନଥିଲା। ଏବେ ତ ସବୁ ଜିନିଷର ଆଧିକ୍ୟ, ସବୁ ଜିନିଷକୁ ବ୍ୟବହାର କର, ଫୋପାଡ଼। ଆମେ ଟିକେ ଟିକେ ଜିନିଷକୁ କେତେ ଯତ୍ନ କରିକି ରଖୁଥିଲେ, କେତେ କ'ଣ କରୁଥିଲେ। ପିଠାଗଡ଼ା ତ ମୁଁ ଆପଣଙ୍କୁ ଆଗରୁ ଦେଖେଇଛି, ଆପଣମାନେ ଦେଖନ୍ତୁ। ଆଉ ବାତ୍ୟା ପାଇଁ ସମସ୍ତେ ସଚେତନ ରୁହନ୍ତୁ। କିଛି ଶୁଖିଲା ଖାଦ୍ୟ, ବେଶୀ ଲୁଗାପଟା ଓଦା କରନ୍ତୁନି। ଯାହା ଘରେ ଛୋଟ ଛୁଆ ସେମାନେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଛୁଆମାନେ ଯେଉଁ ଲୁଗାପଟା ବି ବଦଳାଉଛନ୍ତି ବା ଆପଣ ବି ଯେଉଁ ଲୁଗା ବଦଳାଉଛନ୍ତି, ତାକୁ ଓଦା କରିକି ଗଦେଇକି ନ ରଖିକି ଶୁଖିଲା ହିଁ ରଖନ୍ତୁ। ଏଇଟା ତ ବର୍ଷା ଦିନ ନୁହେଁ, ବାତ୍ୟା ଛାଡ଼ିଗଲା ପରେ ପୁଣି ଖରା ହେବ। ଆଉ ତାକୁ ସବୁ ଧୁଆଧୁଇ ଶୁଖାଶୁଖି କରିବେ। ବହୁତ ମିନିମମ୍ ଲୁଗାପଟାରେ ଚଳିଯିବାଟା ଭଲ। ବେଶୀ ତ ଶୀତ ପଡ଼ୁନି। ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦିଅନ୍ତୁ। ଆମ ଭଳି ଯିଏ ବାରି ଘର ବା ଓଦା କାଦୁଅ ଜାଗାରେ ଅଛନ୍ତି, ବାହାର ପଟେ ସବୁବେଳେ କଳା ଫିନାଇଲ୍ ପକାନ୍ତୁ, କାହିଁକିନା ସାପ ବେଙ୍ଗ ସବୁ ଘରେ ପଶିଯିବାର ସମ୍ଭାବନା ଅଛି। ଆମେ ତ ଗୋଟେ ବାତ୍ୟାକୁ ଅଙ୍ଗେ ଲିଭେଇଛୁ, ଆପଣମାନେ ବି ଅନେକ ଏଇ ବାତ୍ୟାକୁ, 99 ବାତ୍ୟା, ହୁଡ଼ୁକୋ, ଏ ହୁଡ଼ୁ ହୁଡ଼ୁ, ଏଗୁଡ଼ା ତ ସବୁ ଆମେ ଅଙ୍ଗେ ଲିଭେଇଛେ। ଆମ ଓଡ଼ିଶା ତ ଗୋଟିଏ ବାତ୍ୟା ପ୍ରବଣ ଜାଗା। ସେଥିପାଇଁ ସମସ୍ତେ ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ। ସତର୍କ ରହିକି ଏ ବାତ୍ୟାକୁ ଆମେ ମୁକାବିଲା କରିବା। ଆଉ ଭଗବାନଙ୍କ ପାଖେ ସମସ୍ତେ ବି ପ୍ରାର୍ଥନା କରିବା ଯେ ଯେଉଁମାନେ ଅଧିକ ଭୟ ଜାଗାରେ ଅଛନ୍ତି, ସେମାନଙ୍କୁ ଭଗବାନ କେମିତି ନିରାପଦ ରଖନ୍ତୁ, ତାଙ୍କର ଧନ ଜୀବନ ପ୍ରତି କ୍ଷତି ନ ଆସୁ, ଆଉ ବାତ୍ୟା ଆମ ଓଡ଼ିଶାରୁ ବା ସମଗ୍ର ଦେଶରୁ ପୁଣି ଦୂରେଇ ଯାଉ। ବାତ୍ୟା ତ ହେବ, ସମୁଦ୍ର ଅଛି, ସାମୁଦ୍ରିକ ଝଡ଼ ହେବ। ଆମକୁ ସଚେତନ ହେବାକୁ ପଡ଼ିବ। ସଚେତନତା ପାଇଁ ଏବେ କେତେ ସୁବିଧା ହେଲାଣି କହିଲେ, ତାପରେ ବି ଯଦି ଆମେ ସଚେତନ ନ ହେବା, ତାହେଲେ ଆମେ ଅସୁବିଧାରେ ପଡ଼ିବା। 99 ବାତ୍ୟା ବେଳେ କାହାରି ବିଶ୍ୱାସ ବି ରହୁନଥିଲା ଯେ ଏମିତି ଗୋଟେ ବାତ୍ୟା ଆସିବ କି କ'ଣ। ବହୁତ ଲୋକ ହେଳା କରିକି ବେଶୀ କଷ୍ଟ ପାଇଥିଲେ 99 ବାତ୍ୟାରେ। ଏବେ କିନ୍ତୁ ଏକଦମ ଓଭର ସଚେତନ ହେଇଯାଉଛନ୍ତି, ନହେଲେ ନାହିଁ ଭୟଭୀତ ହେଉଛନ୍ତି। ସେମିତି ବି ମୋ ମତରେ ହେବା କଥା ନୁହେଁ।
ବିପର୍ଯ୍ୟୟ ମଣିଷ ଜୀବନ ସାଙ୍ଗେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯେଉଁ ପ୍ରକାର ହଉ, ସ୍ୱାସ୍ଥ୍ୟଗତ ହଉ କି ଧନ ସମ୍ପତ୍ତି କ୍ଷତି ବା ପ୍ରାକୃତିକ, ଏମିତି ତ ଲାଗି ରହିବ। କାହିଁକିନା ଜୀବନଟା ଝଡ଼ଝଞ୍ଝାମୟ, ଦୁଃଖ ଆଉ ସୁଖ ସବୁବେଳେ ଲାଗି ରହିବ। ଆମେ ସମସ୍ତେ ପୁଣି ସାହସିକତାର ସହିତ ଏଇ ବାତ୍ୟାକୁ ମୁକାବିଲା କରି ପୁଣି ଆମର ଯେଉଁ ସାଧାରଣ ଜୀବନକୁ ଆମେ ପୁଣି ଅତିବାହିତ କରିବା। କିନ୍ତୁ ସବୁବେଳେ ମନେ ରଖିବା ଯେ ପ୍ରକୃତିର ଶକ୍ତି ପାଖରେ ଆମର ଯେଉଁ ଶକ୍ତି ବହୁତ ସାମାନ୍ୟ। ତେଣୁ ସବୁବେଳେ ଆମେ କେମିତି ପ୍ରକୃତିର ସୁରକ୍ଷା କରି ପ୍ରକୃତି ସହିତ ଆମେ ଜୀବନ ମାନେ ବ୍ୟତୀତ କରିବା, ପ୍ରକୃତିକୁ ନଷ୍ଟ କରିକି ବା ପ୍ରକୃତିର କ୍ଷତି କରିକି ନୁହେଁ। ଆମେ ତ ସବୁ ଫୁଲ୍ ଟିମ୍ ଆମେ ଆସିଗଲୁ। ତେଣୁ ସିଆଡ଼େ ଲିପି କାକରା କାଟିଲା। ଆଜିକାଲି ଆଉ କେଉଁ କଥା ବିନା ଯାନ୍ତ୍ରିକ ସହାୟତାରେ ହେଉନି, ଛୋଟ ଧରଣର ହଉ କି ବଡ଼ ଧରଣର ହଉ। ସିଏ ତାର ଇଏ ଆଡ଼େ ପିଠା ଛାଣି ପକେଇଲା। ପିଠା ଛଣା ଜୋରଜାର ଚାଲିଲା। ଏତେବେଳକୁ ଦାଣ୍ଡରେ ମୋତେ ପାଟି ଶୁଭିଲା, ଆଲୋ ବୁଲୁଙ୍କ ପାଟି ଭଳିଆ ଶୁଭୁଛି। ମୁଁ ଗଲାବେଳକୁ ସତକୁ ସତ ମୋ ନଣନ୍ଦ ବୁଲୁ ଆସିଥିଲେ। ମୁଁ କହିଲି, କାହିଁ ତମ ଗାଁ ଛାଡ଼ି ପଳାଇଲ? ନାଇଁ, ପ୍ରକୃତରେ ବି ମୋ ନଣନ୍ଦେଇ ତ ମିଲିଟାରୀରେ କାମ କରନ୍ତି, ସେ ନାହାନ୍ତି। ସେ ଛୋଟ ଛୁଆଟିଏ ଧରିକି ସେଥିପାଇଁ ସେ ପଳେଇ ଆସିଛନ୍ତି ଗାଁକୁ। ଆଉ ତାଙ୍କ ପୁତୁରା ଦିହେଁ ଦେଖୁନାହାନ୍ତି, ତାଙ୍କ ପୁଅ ପୁତୁରା କେମିତି ହେଉଛନ୍ତି। ମୁଁ କହିଦେଲି ତ ସେ ମୋର ବୋଲି, ସେ ସବୁ କୁଣ୍ଢେଇ ପକାଉଛନ୍ତି। ମୁଁ ତ ଯୁଆଡ଼େ ଯିବି କୁନି ତା ପଛେ ପଛେ ବାହାରି ଯିବ। କୁନି ସେଠୁ ସିଆଡ଼େ ଗଲା। ତାଙ୍କ ସାଙ୍ଗେ ଟିକେ ବାତ୍ୟା ଫାତ୍ୟା ଭଲ ମନ୍ଦ ଦେଖାହେଲେ ଗୋଟେ କଥାବାର୍ତ୍ତା ହେଇକି ଆଇଲା ବେଳକୁ ଇଏ ପଳେଇଲେଣି ଗୁହାଳକୁ। ବୋଲେ ମଲା, ଏତେ ଖରାବେଳୁ ଉଠିକି ନଟପଟ ହେଇ ପିଠା କଲି, ଗୋଟେ ପିଠା ଖାଇନି, ଇଏ ଯାଇ ଗୁହାଳକୁ ଗଲେଣି। ବୁଲୁ ସାଙ୍ଗେ କ'ଣ ଗପିବି? ତାଙ୍କ ସାଙ୍ଗେ ବି ଅଧା ଗପିକି ଧଡ଼ପଡ଼ ହେଇକି ଆସିଲି। ମୁଁ ଜାଣିଥିଲି ଗୁହାଳ ଯିବା ବେଳ। ସେଇଠୁ ମୁଁ କ'ଣ କଲି, ମୁଁ ଗୋଟାଏ ପିଠା ଖାଇ ଖାଇକା ଆଉ ଦୁଇଟା ପିଠା ମୁଁ ଖାଇ ଖାଇ ଗଲି। ସେ କହିବେ, ତୁ କ'ଣ ଖାଉଛୁ? କାଳେ ତାଙ୍କର ମନ ହେବ। ମୁଁ ସେଠୁ ଦୁଇଟା ପିଠା ଧରିକିରି ମୁଁ ଗଲି ହାରି ଗୁହାଳକୁ। ଗୁହାଳକୁ ଯାଇକି ସିଏ।